ଯଦି ଆପଣ ଆଗକୁ ଏହିପରି ଭଲ ଭଲ ରୋଷେଇ ଦେଖିବା ପାଇଁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓକୁ ସେୟାର କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର, ରଶ୍ମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଚିକେନ ଟିକ୍କା ବା ଚିକେନ ପୋଡ଼ା ତିଆରି କରିବା ଶିଖେଇବି। ଏହା ନର୍ମାଲି ତନ୍ଦୁର ଭଟିରେ ତିଆରି ହେଇଥାଏ, ହେଲେ ଆମେ ଏହାକୁ ଘରେ ବହୁତ ସହଜ ଭାବରେ ବିନା ଓଭନରେ ଗ୍ୟାସ୍ ଷ୍ଟୋଭରେ ହିଁ ତିଆରି କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ବୋନଲେସ୍ ଚିକେନ୍ ଅଧ କିଲୋ ନେବା, ଯେଉଁଥିରେ କି ହାଡ଼ ନଥାଏ। ତାକୁ ଭଲ ଭାବରେ ଧୋଇ ସାରିଲା ପରେ ତାକୁ ଆପଣ ଛୋଟ ଛୋଟ ଆକାରରେ କାଟି ନିଅନ୍ତୁ। କାଟି ସାରିଲା ପରେ ସେଥିରେ ଆମେ ଲୁଣ ପକାଇବା ସ୍ୱାଦ ଅନୁସାରେ, ପାଖାପାଖି ଗୋଟେ ଚାମଚ। ଅଦା ରସୁଣ ପେଷ୍ଟ ପକାଇବା ଗୋଟେ ଚାମଚ। ଲଙ୍କାଗୁଣ୍ଡ ପକାଇବା ଗୋଟେ ଚାମଚ ବା ଦେଢ଼ ଚାମଚ, ବହୁତ ଭଲ ଟେଷ୍ଟ ଆସିଥାଏ, ଟିକେ ଲଙ୍କାଗୁଣ୍ଡ ଅଧିକା ନିଅନ୍ତୁ। ତା ସାଙ୍ଗରେ ଆମେ ଜିରା ଆଉ ଧନିଆର ପାଉଡ଼ର ଗୋଟେ ଚାମଚ ପକାଇଲେ, ଗରମ ମସଲା ବା ଡାଲଚିନି ପାଉଡ଼ର ଗୋଟେ ଚାମଚ ପକାଇବା, ଲେମ୍ବୁ ପକାଇବା ଗୋଟେ ଗୋଟେ ଲେମ୍ବୁର ରସ ଆମେ ଏଥିରେ ଆଡ଼୍ କରିବା। ମଞ୍ଜିକୁ କାଢ଼ିକି ସେଥିରେ ଆମେ ଚିପୁଡ଼ି ନେବା। ଚିକେନ ଟିକ୍କାକୁ ଆମେ ମ୍ୟାରିନେଟ୍ 8ରୁ 10 ଘଣ୍ଟା କରୁଛେ, ତେଣୁ ଆପଣ ଯେତେବେଳେ ଚିକେନ ଟିକ୍କା ତିଆରି କରିବେ ତା ପୂର୍ବ ଦିନରୁ ହିଁ ପ୍ଲାନ୍ କରନ୍ତୁ, ଯାହାଫଳରେ କି ମ୍ୟାରିନେସନ୍ର ପ୍ରକ୍ରିୟା ଟିକେ ଅଧିକ ସମୟ ରହିବ ଏବଂ ତାହା ବହୁତ ଭଲ ଭାବରେ ଟେଷ୍ଟ ମଧ୍ୟ ଦେବ। ଏବେ ଆମେ ଦହି ପକାଇବା। ଦହି 2 ଚାମଚ ଆମେ ପକାଇଲେ, ଏଇଟା ବସା ଦହି। ଏବେ ଆମେ ସେଥିରେ ବେସନ ପକାଇବା ଗୋଟେ ଚାମଚ। ବଡ଼ ଚାମଚରେ ଗୋଟେ ଚାମଚ ବେସନକୁ ଭଲ ଭାବରେ ଆମେ ପକାଇଦେବା। ପୁଦିନା ପତ୍ର ଆଡ଼୍ କରିବା। ପୁଦିନା ପତ୍ର ମୁଁ ଏଠାରେ ଶୁଖିଲା ଆଡ଼୍ କଲି। ଆପଣ ଚାହିଁଲେ କଞ୍ଚା ପୁଦିନା ପତ୍ର ବା ଫ୍ରେଶ୍ ପୁଦିନା ପତ୍ରକୁ ବାଟିକି କିମ୍ବା କାଟିକି 2 ଚାମଚ ଆଡ଼୍ କରନ୍ତୁ। ଭଲ ଭାବରେ ମିଶାଇ ନେବା। ମୁଁ ଏଠାରେ କୌଣସି ପ୍ରକାର ଆର୍ଟିଫିସିଆଲ କଲର୍ ୟୁଜ୍ କରିନି। ଆପଣ ଚାହିଁଲେ ରେଡ଼୍ ଫୁଡ଼୍ କଲର୍ ୟୁଜ୍ କରିପାରିବେ, ଯାହାଦ୍ୱାରା କି ବହୁତ ସୁନ୍ଦର କଲର୍ ଆସିବ। ଯଦି ଆପଣ ରେଡ଼୍ ଫୁଡ଼୍ କଲର୍ ନ ପକାନ୍ତି, ତାହେଲେ ଆପଣ ମଧ୍ୟ ଚାହିଁଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ପାରନ୍ତି, ଯାହାଦ୍ୱାରା କି କଲର୍ ଭଲ ଆସିଥାଏ। ଏମିତିରେ ବି ଏଇଟା ଭଲ କଲର୍ ଆସିବ। ଯେତେବେଳେ ଆମେ ଏହାକୁ ତିଆରି କରିବା, କଲର୍ ମଧ୍ୟ ଭଲ ଆସିବ। ଭଲ ଭାବରେ ଗୋଳେଇ ସାରିଲା ପରେ ଏହାକୁ ଆମେ ଫ୍ରିଜ୍ରେ ରଖିବା 8ରୁ 10 ଘଣ୍ଟା ପର୍ଯ୍ୟନ୍ତ। ତେଣୁ ଆମେ ଏହାକୁ ଅନ୍ୟ ଏକ ଜାଗାକୁ ସିଫ୍ଟ କରିନେବା। ଏଇ ଟିଫିନ୍ ବକ୍ସ ଭିତରେ ମୁଁ ଏହାକୁ ରଖିନେବି। ଏହାକୁ ଆମେ କଭର ବନ୍ଦ କରିକି ଫ୍ରିଜରେ ରଖିବା 8ରୁ 10 ଘଣ୍ଟା ପର୍ଯ୍ୟନ୍ତ। 10 ଘଣ୍ଟା ପରେ ହିଁ ଆମେ ଏହାକୁ ତିଆରି କରିବା। ଦେଖନ୍ତୁ, ମୋ ପାଖରେ ବାର୍ବିକ୍ୟୁ ସ୍କ୍ୟୁଅର୍ସ ଅଛି। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ତାୱାରେ ମଧ୍ୟ କରିପାରିବେ। ମୁଁ ଏଇଥିରେ କରିବି। ଦେଖନ୍ତୁ, ଏମିତି ୟାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଗୋଟି ଗୋଟି କରିକି ଆମେ ସ୍କ୍ୟୁଅର୍ସରେ ଆମର ଚିକେନ୍ ଗୁଡ଼ିକୁ ଏମିତି ପୂରେଇବା। ଦେଖନ୍ତୁ, ଚିକେନ୍ ଅଲରେଡ଼ି 10 ଘଣ୍ଟା ମ୍ୟାରିନେଟ୍ ହେଇକି ଅଛି, ତେଣୁ ବହୁତ ହି ଭଲ ଭାବରେ ନରମ ହେଇଯାଇଛି। ବେଶୀ ସମୟ ଲାଗିବନି ଆମକୁ ଏହାକୁ ତିଆରି କରିବା ପାଇଁ। ଏହିପରିକା 7ରୁ 8ଟା ଚିକେନ୍ ପିସେସ୍ ଆମେ ଏଇଥିରେ ରଖିଲେ। ସ୍କ୍ୟୁଅରରେ ଆମେ ଏମିତି ଚିକେନକୁ ଟିକେ ଢିଲା କଲେ ଏବଂ ନେକ୍ସଟ ସ୍କ୍ୟୁଅରରେ ପୁଣି ଥରେ ଚିକେନ ପୁରେଇବା ପୂର୍ବ ପରିକା 7ରୁ 8 ପିସ୍। ବହୁତ ହି ଛୋଟ ଛୋଟ ଆକାରରେ ଆମେ ପିସେସ୍ ଗୁଡ଼ିକ କାଟିଥିଲେ, ତେଣୁ ଏହାକୁ ସିଝିବା ପାଇଁ ବେଶୀ ସମୟ ଲାଗିବନି। ଦେଖନ୍ତୁ, ସବୁ ଚିକେନ୍ ସ୍କ୍ୟୁଅରରେ ଆମେ ଏହିପରିକା ଚିକେନକୁ ପୂରେଇ ନେବା। ସବୁ ସ୍କ୍ୟୁଅରରେ ଆମେ ପାଖାପାଖି 6ରୁ 7 ପିସ୍ ଚିକେନ୍ ରଖିବା, ଯାହାଦ୍ୱାରା କି ହ୍ୟାଣ୍ଡେଲ୍ କରିବା ପାଇଁ ବହୁତ ସହଜ ହେବ।
ବାକି ଥିବା ଚିକେନ୍ ଆମେ ତାୱାରେ ଟିକ୍କା କରିବା। ଯାହା ପାଖରେ ସ୍କ୍ୟୁଅର୍ ନାହିଁ, ଆପଣ ଏହାକୁ ଦେଖି ନିଅନ୍ତୁ, ଆପଣ ଏହିପରିକା ଟିକ୍କା ମଧ୍ୟ କରିପାରିବେ। ତେବେ ଚାଲନ୍ତୁ ତାୱା ଗରମ କଲି। ମୁଁ ଏଠାରେ ନନଷ୍ଟିକ୍ ପ୍ୟାନ୍ ଗରମ କରିଛି। ଯଦି ଆପଣ ଚାହିଁବେ ଆଇରନ୍ ପ୍ୟାନ୍ରେ ମଧ୍ୟ ବା ତାୱାରେ ମଧ୍ୟ ଆପଣ ଏହାକୁ ତିଆରି କରିପାରିବେ। ତାୱାରେ ଆମେ ଟିକେ ତେଲ ଦେଲେ, ନର୍ମାଲ ତେଲ, ଆପଣ ଚାହିଁଲେ ବଟର୍ ମଧ୍ୟ ନେଇପାରିବେ। ହେଲେ ବଟର୍ ଦେବା ପୂର୍ବରୁ ମଧ୍ୟ ଟିକେ ତେଲ ପକାଇ ନିଅନ୍ତୁ। ମୁଁ ତେଲ ପକାଇଛି, ଏବେ ମୁଁ ଟିକେ ବଟର୍ ପକାଇବି, ଯାହାଦ୍ୱାରା କି ବହୁତ ଭଲ ବାସ୍ନା ଆସିବ ଏବଂ ତାହା ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ବଟର୍କୁ ଜଳିବାରୁ ବଞ୍ଚାଇବା ପାଇଁ ଆମେ ଟିକେ ତେଲ ପକାଇଲେ। ବଟର୍ ମେଲ୍ଟ ହେଉଛି। ଗ୍ୟାସ୍ର ଫ୍ଲେମ୍ ଆମର ହାଇରେ ଅଛି। ଏବେ ଆମେ ଆମର ଟିକ୍କା ଗୁଡ଼ିକୁ ଏଥିରେ ରଖିଲେ। ପ୍ରଥମେ ଆମେ ତାୱାରେ ଏହାକୁ ସିଝେଇ ନେବା ବା ଭଲ ଭାବରେ ଭାଜି ନେବା, ତାପରେ ଏହାକୁ ଆମେ ଜଳେଇବା। ସବୁ ଟିକ୍କା ଗୁଡ଼ିକ ଆମେ ଏଥିରେ ରଖିନେଲେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଆଉ ହାଇରେ ରଖିକି ଆମେ ଏସବୁକୁ ଟିକେ ସମୟ ପାଇଁ ଭାଜିବା। ଆମେ ଚାହିଁଲେ ଏହାକୁ ଟିକେ କଭର୍ ଦେଇକି ବହୁତ ଜଲ୍ଦି ସିଝେଇ ପାରିବା। ଚିକେନ୍ ସିଝିବା ପାଇଁ ବେଶୀ ସମୟ ଲାଗିବନି, ହେଲେ ଟିକେ ସମୟରେ ଆମର ବହୁତ ଭଲ ଭାବରେ ଏହା ରୋଷ୍ଟ ହେଇଯିବ। ଦେଖନ୍ତୁ, ଟିକେ ଟିକେ ସମୟ ପାଇଁ ଆମେ ଏହାକୁ ଘୋଡ଼େଇ ନେଉଛେ। ବୁଲେଇ ବୁଲେଇ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ଚିକେନ ଟିକ୍କାକୁ ଯଦି ଆମେ ଡାଇରେକ୍ଟଲି ନିଆଁରେ ଆମେ ପୋଡ଼ିବା, ତାହେଲେ ଚିକେନ୍ କିଛି ସିଝିପାରେ, କିଛିଟା କଞ୍ଚା ରହିପାରେ। ସେସବୁକୁ ଆଭଏଡ଼ କରିବା ପାଇଁ ପ୍ରଥମେ ଆମେ ଚିକେନକୁ ଏମିତି ତାୱାରେ ଭାଜି ନେଉଛେ, ଯାହାଦ୍ୱାରା କି ଇଭେନଲି ତାହା ସବୁ ଭାବରେ ସମାନ ଭାବରେ ତାହା ସିଝିବ ବା ଭାଜି ହେବ। ତାପରେ ଆମେ ଏହାକୁ ନିଆଁରେ ପୋଡ଼ିବା, ଯାହାଫଳରେ କି ତାହା ବହୁତ ହି ବଢ଼ିଆ ଟେଷ୍ଟ ଆସିଥିବ ଏବଂ ସବୁ ଚିକେନ୍ ଭଲ ଭାବରେ ସିଝିପାରିବ। ଏହାକୁ ଆମେ ଭଲ ଭାବରେ ଏମିତି ଘୋଡ଼େଇ ଘୋଡ଼େଇ ମଝିରେ ମଝିରେ ଭାଜି ନେବା, ଚାରିପଟ ଏମିତି ବୁଲେଇ ବୁଲେଇ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି। ଆପଣ 5 ମିନିଟ୍ ପରେ ଦେଖିବେ ଆହୁରି ସୁନ୍ଦର କଲର୍ ଆସିବ ଏବଂ ଏହା ଚାରିପଟ ବହୁତ ଭଲ ଭାବରେ ଭାଜି ହେଇଯାଇଥିବ। ଦେଖନ୍ତୁ, ଏମିତି ଆମେ ବୁଲେଇ ବୁଲେଇ ଚିକେନକୁ ଭାଜି ନେଲେଣି। ଚିକେନ ଟିକ୍କା ଗୁଡ଼ିକ ଆମେ ତାୱାରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି। ଏହାକୁ ଆମେ ଏମିତି ବୁଲେଇ ବୁଲେଇ ଭାଜିଥିଲେ। ଏବେ ଚାଲନ୍ତୁ ଏସବୁକୁ ଆମେ ପୋଡ଼ି ନେବା। ଯେତେବେଳେ ଆପଣ ଚିକେନ ଟିକ୍କା ଖାଇବା ପାଇଁ ଦେବେ, ସେତେବେଳେ ହିଁ ଏହାକୁ ଆପଣ ପୋଡ଼ିକି ତାକୁ ଆପଣ ଖାଇବା ପାଇଁ ଦିଅନ୍ତୁ। ଫ୍ରେଶ୍ ପୋଡ଼ନ୍ତୁ ଏବଂ ଫ୍ରେଶ୍ ଖାଇବା ପାଇଁ ଦିଅନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏପରିକି ଆମେ ବୁଲେଇ ବୁଲେଇ ନିଆଁରେ ଆମେ ଏମିତି ବୁଲେଇ ବୁଲେଇ ଦେବା। ଯେଉଁ ପଟ ସାଇଡ଼୍ ହେଇନି ସେପଟ ସାଇଡ଼୍ଟା ନିଆଁକୁ ରଖିବା ଏହିପରିକା। ସବୁ ଚିକେନ ଟିକ୍କା ଗୁଡ଼ିକ ଆମେ ଏହିପରିକା ଜଳେଇ ନେବା। ଦେଖନ୍ତୁ, ଏଇଟା ହେଇ ଆସିଲାଣି। ଆମେ ଏହାକୁ ଏମିତି ବୁଲେଇ ବୁଲେଇ କରିବା। ଏଇଟା ଆମର ହେଇଗଲାଣି, ଏହାକୁ ଆମେ ସାଇଡ଼ରେ ରଖିବା। ଅନ୍ୟ ଟିକ୍କା ଗୁଡ଼ିକ ତିଆରି କରିବା। ଦେଖନ୍ତୁ, ଏଇଟା ହେଇଗଲାଣି। ଏଇଟା ଆମେ କରିବା। ଏହିପରିକା ସବୁ ଚିକେନ ଟିକ୍କା ଗୁଡ଼ିକ ଆମେ ଏହିପରିକା ଜଳେଇ ଜଳେଇ ତିଆରି କରିବା। ସବୁଆଡ଼ୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ଏହାକୁ କାଢ଼ି ନେବା ଏବଂ ଗରମା ଗରମ ପରସିବା। ଦେଖନ୍ତୁ, ଯେତେବେଳେ ଆପଣ ଖାଇବା ପାଇଁ ଦେବେ ସେତେବେଳେ ହିଁ ଆପଣ ଏମିତି ଗରମ କରିକି ଦିଅନ୍ତୁ। ଚିକେନ ଟିକ୍କା ଗୁଡ଼ିକ ଆମେ ଏମିତି ଆଇରନ୍ ସ୍କ୍ୟୁଅରରେ ତିଆରି କରିନେଲେ ଗ୍ୟାସ୍ ଉପରେ। ଯଦି ଆପଣଙ୍କ ପାଖରେ ଆଇରନ୍ ସ୍କ୍ୟୁଅର୍ ନାହିଁ, ଯେମିତିକି ମୁଁ ଆଗରୁ କହିଥିଲି, ବାକି ଚିକେନ୍ ତକ ଆମେ ତାୱାରେ ତିଆରି କରିବା। ତେବେ ଚାଲନ୍ତୁ ତାୱା ଗରମ କରିବା।
ଯେକୌଣସି ପ୍ରକାର ତାୱା ଆପଣ ଗରମ କରିପାରିବେ। ଯେମିତିକି ମୁଁ ଏଠାରେ ନନଷ୍ଟିକ୍ ପ୍ୟାନ୍ ନେଇଛି, ଆପଣ ଚାହିଁଲେ ଆଇରନ୍ର ତାୱା ମଧ୍ୟ ନେଇପାରିବେ। ତାୱା ଉପରେ ଆମେ ତେଲ କିମ୍ବା ବଟରକୁ ଗରମ କଲେ, ମୁଁ ଏଠାରେ ବଳକା ତେଲକୁ ହିଁ ଗରମ କରିନେଲି। ଏବେ ଆମେ ଏମିତି ଚିକେନ୍ ଗୁଡ଼ିକ ପିସେସ୍ ଗୁଡ଼ିକ ଆମେ ଏମିତି ରଖିନେବା। ବହୁତ ହି ସହଜ ଭାବରେ ଏବଂ ସେମ୍ ଟେଷ୍ଟ ରହିବ। ଏପରିକା ଆମେ ତାୱାରେ ଭାଜି ନେବା। ଏପରିକା ଆମେ ତାକୁ ଲେଉଟେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଏବଂ ହାଇରେ ରଖନ୍ତୁ। ସବୁ ଚିକେନ୍ ଗୁଡ଼ିକ ଆମେ ଏମିତି ଭାଜି ନେବା। ଦୁଇ ପଟ ସାଇଡ଼୍ ଭଲ ଭାବରେ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। ଆବଶ୍ୟକ ପଡ଼ିଲେ ତା ଉପରେ ଆମେ ତେଲ ଦେବା। ତେଲ କିମ୍ବା ବଟର୍ ଆମେ ଦେବା। ନର୍ମାଲ୍ ତେଲ ଯେଉଁଟା ଆପଣ ରୋଷେଇ ଘରେ ବ୍ୟବହାର କରୁଛନ୍ତି ରୋଷେଇ କରିବା ପାଇଁ, ସେଇ ତେଲ ନିଅନ୍ତୁ। ଏପଟ ସେପଟ କରିକି ଆମେ ଏଗୁଡ଼ିକ ଭାଜି ନେବା। ଦେଖନ୍ତୁ, ଟିକେ ଆମର ହେଇ ଆସିଲାଣି। ଏହାକୁ ଆମେ ଏମିତି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆପଣ ଦେଖିପାରୁଛନ୍ତି, ଆମର ଚିକେନ ଟିକ୍କା ତାୱାରେ ବହୁତ ହି ବଢ଼ିଆ ଭାବରେ ହେଇଗଲାଣି। କଲର୍ ମଧ୍ୟ ବହୁତ ସୁନ୍ଦର ଆସିଗଲାଣି। ଦେଖନ୍ତୁ, ଏସବୁକୁ ଆମେ ଏବେ କାଢ଼ି ନେବା। ଆମର ଚିକେନ ଟିକ୍କା ତାୱାରେ ରେଡ଼ି ହେଇଗଲା। ଏହାକୁ ମଧ୍ୟ ଆମେ ଗରମା ଗରମ ପରସିବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଚିକେନ ଟିକ୍କା। ଏବେ ଆମେ ଏହାକୁ ପରସିବା। ଚିକେନ ଟିକ୍କାକୁ ପୁଦିନା ଚଟଣି ସାଙ୍ଗରେ ଗରମା ଗରମ ପରସନ୍ତୁ। ଆଶା କରୁଛି ଚିକେନ ଟିକ୍କା ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଘରେ ତିଆରି କରିବେ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।